ଗୁରୁବାରଠାରୁ ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ବିଶେଷକରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବା ଆଶଙ୍କା ରହିଛି। ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଆକଳନ କରିଛନ୍ତି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ବର୍ଷା ନେଇ ଆଉ ଏକ ଚିନ୍ତା ବଢ଼ାଇଛି ବଙ୍ଗୋପସାଗରର ସମ୍ଭାବ୍ୟ ଘୂର୍ଣ୍ଣିବଳୟ। 28 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 30 କିମ୍ବା 31 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିପାରେ। ସେପଟେ ମହାନଦୀରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ହୀରାକୁଦରୁ ପ୍ରତି ସେକେଣ୍ଡରେ 3,34,000 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ 16ଟି ଗେଟ୍ ଦେଇ 2,90,000 ଘନଫୁଟ ପାଣି ଛଡ଼ାଯାଉଛି। ରାତି 9ଟା ସୁଦ୍ଧା ମୁଣ୍ଡଳିରେ 6,69,000 ଘନଫୁଟ, ଖଇରମାଳରେ 4,48,000 ଏବଂ ବରମୁଳରେ 4,76,000 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ତେବେ ଗୁରୁବାରଠାରୁ ଏହି ପ୍ରବାହ ଆହୁରି କମିବା ଆଶା ରହିଛି। ମୁଣ୍ଡଳିରେ ପାଣି କମିବା ସହ ତଳିଆ ଅଞ୍ଚଳରୁ ମଧ୍ୟ ଜଳ ନିଷ୍କାସନ ହେବ। ସକାଳ ସୁଦ୍ଧା ମୁଣ୍ଡଳିରେ ଜଳ ପ୍ରବାହ 6 ଲକ୍ଷ ଘନଫୁଟକୁ ଖସିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ କୁମାର ରାଉତ। ତେବେ ଗୁରୁବାର ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ନଦୀ ଜଳ ନିଷ୍କାସନରେ ସମସ୍ୟା ହୋଇପାରେ। ଫଳରେ ତଳିଆ ଅଞ୍ଚଳରୁ ପାଣି ଖସିବାକୁ ଆଉ କିଛି ସମୟ ଲାଗିପାରେ। ମହାନଦୀ ବ୍ୟତୀତ ବୈତରଣୀ, ଜଳକା ଓ ବୁଢ଼ାବଳଙ୍ଗ ନଦୀର ସ୍ଥିତିରେ ମଧ୍ୟ ସୁଧାର ଆସିଛି। ବୈତରଣୀର ଆଖୁଆପଦାଠାରେ ଜଳସ୍ତର 18.35 ମିଟରରୁ ଖସି 17.49 ମିଟରରେ ପହଞ୍ଚିଛି। କିନ୍ତୁ ବ୍ରାହ୍ମଣୀରେ ଏବେ ବି ବିପଦ ଟଳିନାହିଁ। ଜେନାପୁରଠାରେ ଜଳସ୍ତର ବଢ଼ି 21.7 ମିଟରରେ ପହଞ୍ଚିଛି। ବନ୍ୟାରେ କେନ୍ଦ୍ରାପଡ଼ାର ପାଞ୍ଚଟି, ଭଦ୍ରକର ଦୁଇଟି ଏବଂ ଯାଜପୁରର ଦୁଇଟି ବ୍ଲକ ପ୍ରଭାବିତ ହୋଇଛି। ତେବେ 68ଟି ପଞ୍ଚାୟତର 189ଟି ଗାଁର 80,284 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିସହ 1,02,481 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟା ମୁକାବିଲା ପାଇଁ 21ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, 33ଟି ଅଗ୍ନିଶମ ଓ ସ୍ଥାନୀୟ ଟିମ୍କୁ ମିଶାଇ ମୋଟ 57ଟି ଟିମ୍ ନିୟୋଜିତ ଅଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଟିମ୍ ସହ ଖାଦ୍ୟ, ବିଶୁଦ୍ଧ ପାଣି, ଔଷଧ ଓ ରିଲିଫ ସାମଗ୍ରୀର କୌଣସି ଅଭାବ ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଆବଶ୍ୟକତା ଅନୁସାରେ ଅଧିକ ସମ୍ବଳ ଯୋଗାଇବାକୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।